ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ଶେଷ। ଦାନ ଅର୍ଥ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ଅନୁପାଳନ ହେବ। ବିଚାରପତିଙ୍କୁ ଦିଆଯିବ ସମସ୍ତ ତଥ୍ୟ। ମନ୍ଦିରର 23ଟି ସ୍ଥାନରେ ଲାଗିବ ସିସିଟିଭି। ସୋସିଆଲ ମିଡିଆରେ ପୁଣି ଶ୍ରୀମନ୍ଦିର ଫଟୋ ଭାଇରାଲ। ନାଟମଣ୍ଡପ ଏବଂ ଜଗମୋହନ ବାହାର ପାର୍ଶ୍ୱ ଫଟୋ ଭାଇରାଲ। ହାଇଦ୍ରାବାଦର ଆନନ୍ଦ ଗିନକିଣ୍ଟଲା ଫେସବୁକ୍ରେ ଫଟୋ। ଭଦ୍ରକ ଧାମନଗରରେ 100ରୁ ଅଧିକ ନାଗସାପ ଛୁଆ ଉଦ୍ଧାର। ସେପଟେ କଟକ ବାଙ୍କିରେ ମଶାରୀ ଭିତରେ ପଶିଲା ବିଷାକ୍ତ ସାପ। ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ ମାନ୍ୟତା ପ୍ରସଙ୍ଗ। ସଂସ୍କୃତି ମନ୍ତ୍ରୀ କହିଲେ, ଅନ୍ୟ ରାଜ୍ୟରେ ଅନୁଧ୍ୟାନ ପରେ ନିଆଯିବ ନିଷ୍ପତ୍ତି। ଚିଲିକା ଡଙ୍ଗାବୁଡ଼ି ଘଟଣା। ପବନ ସହିତ ଡଙ୍ଗା ମାଲିକକୁ ଦୋଷ ଦେଲେ ପରିବହନ ମନ୍ତ୍ରୀ। କହିଲେ, ଲାଇଫ୍ ଜ୍ୟାକେଟ୍ ଥିବା ସତ୍ତ୍ୱେ ବ୍ୟବହାର ପାଇଁ ଦିଆଯାଇନଥିଲା। ଏବଂ ମହାରାଷ୍ଟ୍ର ୱାସିମରେ ଅଭାବନୀୟ ଘଟଣା। ଜମିବାଡ଼ି ବିବାଦକୁ ନେଇ ଚଳନ୍ତା ଟ୍ରାକ୍ଟର ଆଗରେ ଶୁଆଇ ମାକୁ ମାରିବାକୁ ପୁଅଙ୍କ ଉଦ୍ୟମ। ନିର୍ଦ୍ଦୟୀ ପୁଅକୁ ଗିରଫ କଲା ପୋଲିସ।